ପାକିସ୍ତାନ ବିପକ୍ଷରେ ଚାଲେନି ସୂର୍ଯ୍ୟଙ୍କ ବ୍ୟାଟ୍, ଆଶ୍ଚର୍ଯ୍ୟ କରିଦେବ ପୁରୁଣା ରେକର୍ଡ। ଏସିଆ କପ୍ ହେଉ କି ବିଶ୍ୱକପ୍, ସବୁଥିରେ ଫ୍ଲପ୍। ଏଥର ଏସିଆ କପ୍ରେ ଭାରତର ଅଧିନାୟକ ଅଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। 34 ବର୍ଷୀୟ ଏହି ଖେଳାଳି ପ୍ରଥମ ଥର ପାଇଁ କୌଣସି ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ଅଧିନାୟକ ହେବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ଏହା ତାଙ୍କ ପାଇଁ ଏକ ବିଶେଷ ଅବସର ହେବ। ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଏପର୍ଯ୍ୟନ୍ତ କୌଣସି ଦ୍ୱିପାକ୍ଷିକ ସିରିଜ୍ ହାରିନାହିଁ। ଏବେ ଏସିଆ କପ୍ରେ ବି ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆଠାରୁ ସମାନ ପ୍ରଦର୍ଶନ ଆଶା କରାଯାଉଛି। ଏସିଆ କପ୍ରେ ସୂର୍ଯ୍ୟକୁମାର ଯାଦବ ଏକ ବ୍ୟକ୍ତିଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛନ୍ତି। ସୂର୍ଯ୍ୟକୁମାରଙ୍କୁ ବର୍ତ୍ତମାନ ଶ୍ରେଷ୍ଠ ଟି-20 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ, କିନ୍ତୁ ପାକିସ୍ତାନ ବିପକ୍ଷରେ ସେ କେବେ ସଫଳ ହୋଇନାହାନ୍ତି। ପାକିସ୍ତାନ ବିପକ୍ଷରେ ସୂର୍ଯ୍ୟଙ୍କ ରେକର୍ଡ ଖରାପ ରହିଛି। ଟି-20ରେ ସବୁବେଳେ ଦୁର୍ଦ୍ଧର୍ଷ ବ୍ୟାଟିଂ କରି ବୋଲରକୁ ଛକା ଚୌକା ମାରୁଥିବା ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ କିନ୍ତୁ ପାକିସ୍ତାନ ବିପକ୍ଷରେ ଚାଲିପାରିନି। ଏମିତି ସ୍ଥିତିରେ ଏସିଆ କପ୍ରେ ଅଧିନାୟକ ଭାବେ ଯଦି ସୂର୍ଯ୍ୟକୁମାର ଫ୍ଲପ୍ ହୁଅନ୍ତି, ତେବେ ଭାରତ ବହୁତ ବଡ଼ କ୍ଷତି ସହିବ। ପାକିସ୍ତାନ ବିପକ୍ଷରେ ସୂର୍ଯ୍ୟକୁମାର ଏପର୍ଯ୍ୟନ୍ତ ଟି-20 ଅନ୍ତର୍ଜାତୀୟରେ ସର୍ବାଧିକ ସ୍କୋର ମାତ୍ର 18 ରନ୍, ଯାହା ସେ 2022 ଏସିଆ କପ୍ରେ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ପାକିସ୍ତାନ ଦଳ ବିପକ୍ଷରେ 5ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 12.80 ହାରରେ 64 ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଏହି ମ୍ୟାଚ୍ ମଧ୍ୟରୁ 2ଟି 2022 ଏସିଆ କପ୍ରେ ଖେଳିଥିଲେ, ଯେଉଁଥିରେ ସେ ପାକିସ୍ତାନ ଦଳ ବିପକ୍ଷରେ 18 ଓ 13 ରନ୍ କରିଥିଲେ। ଏସିଆ କପ୍ରେ ସେହି 2ଟି ମ୍ୟାଚ୍ ଦୁବାଇର ଟର୍ଣ୍ଣିଂ ପିଚ୍ରେ ଖେଳାଯାଇଥିଲା, ଯେଉଁଠାରେ ସୂର୍ଯ୍ୟକୁମାର ବିଫଳ ହୋଇଥିଲେ। ସେ ଟି-20 ବିଶ୍ୱକପ୍ର ବିଭିନ୍ନ ସଂସ୍କରଣରେ ବାକି 3ଟି ମ୍ୟାଚ୍ ଖେଳିଥିଲେ। ଦ୍ରୁତ ବୋଲରଙ୍କ ପାଇଁ ଅନୁକୂଳ ମେଲବର୍ଣ୍ଣ ଓ ନ୍ୟୁୟର୍କ ପିଚ୍ରେ ମଧ୍ୟ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ ପାକିସ୍ତାନ ବିପକ୍ଷରେ କାମ କରିନଥିଲା। ତେବେ ନଜର ପକାନ୍ତୁ ପାକିସ୍ତାନ ବିପକ୍ଷରେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ଉପରେ। 2021 ଟି-20 ବିଶ୍ୱକପ୍ରେ 11 ରନ୍, 2022 ଏସିଆ କପ୍ରେ 18 ରନ୍, ସେହି 2022 ଏସିଆ କପ୍ରେ 13 ରନ୍, 2022 ଟି-20 ବିଶ୍ୱକପ୍ରେ 15 ରନ୍, 2024 ଟି-20 ବିଶ୍ୱକପ୍ରେ ମାତ୍ର 7 ରନ୍। ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ଓଡିଆଇ କ୍ରିକେଟରେ ପାକିସ୍ତାନ ବିପକ୍ଷରେ ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି। ଟି-20 ଅନ୍ତର୍ଜାତୀୟ ସ୍ତରରେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ରହିଛି। ସୂର୍ଯ୍ୟକୁମାର ଏପର୍ଯ୍ୟନ୍ତ 83ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ 38.20 ହାରରେ ଏବଂ 167.07 ଷ୍ଟ୍ରାଇକ୍ ରେଟ୍ରେ 2598 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ 4ଟି ଶତକ ଓ 21ଟି ଅର୍ଦ୍ଧଶତକ ଆସିଛି। ତେବେ ଦେଖିବା ବାକି ରହିଲା ସୂର୍ଯ୍ୟକୁମାର ନିଜର ଏହି ଖରାପ ରେକର୍ଡକୁ ଭାଙ୍ଗି ଭାରତକୁ ସଫଳ କରାଇ ପାରୁଛନ୍ତି କି ନାହିଁ। Bureau report, Kanak news.